ଭାରତରେ ଚାହିଦା କମିଲେ ଅନ୍ତର୍ଜାତୀୟ ସ୍ତରରେ ଦର ହ୍ରାସ ହେବ। ତେବେ ଏହାଦ୍ୱାରା ଭାରତକୁ ଟ୍ରେଡ୍ ଘାଟା କମ୍ କରିବା ଓ ଟଙ୍କାକୁ ମଜବୁତ କରିବାରେ ସହାୟତା ମିଳିବ, ଯାହା ଚଳିତ ବର୍ଷ ଏସିଆର ସବୁଠୁ ଦୁର୍ବଳ ମୁଦ୍ରାରେ ପରିଣତ ହୋଇଛି। ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରଣାଳୟ ଅନ୍ତର୍ଗତ ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ପ୍ରତ୍ୟେକ ଆର୍ଥିକ ବର୍ଷ ପ୍ରାରମ୍ଭରେ ଏକ ଆଦେଶ ଜାରି କରିଥାନ୍ତି। ଏହି ଆଦେଶରେ ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ଦ୍ୱାରା ସୁନା ଓ ରୂପା ଆମଦାନୀ ଲାଗି ଅଥରାଇଜଡ୍ ବ୍ୟାଙ୍କମାନଙ୍କ ତାଲିକା ଥାଏ। ଏହା ପୂର୍ବରୁ 2025 ମସିହାରେ ଏହିପରି ଆଦେଶ ଜାରି ହୋଇଥିଲା। ବ୍ୟାଙ୍କ ଏବେ ଡିଜିଏଫ୍ଟିଙ୍କ ନୂଆ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ଏହି ଆମଦାନୀ ଅଟକିଯିବା ଓ ସୁନା ରୂପା ଫସି ରହିବା ଯୋଗୁଁ ସଙ୍କଟ ଦେଖାଦେଇଛି। ଯଦି ଏପରି ପରିସ୍ଥିତି ଜାରି ରହେ, ତେବେ ସୁନା ଓ ରୂପା ମହଙ୍ଗା ହେବ ବୋଲି ଅନୁମାନ କରାଯାଉଛି। ଏହାଦ୍ୱାରା ବଜାର ଉପରେ ଚାପ ପଡ଼ିବା ତ ଏକ ପ୍ରକାର ନିଶ୍ଚିତ, ହେଲେ ଲୋକଙ୍କ ପକେଟକୁ ମଧ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,41,200 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,54,040 ଟଙ୍କା ହୋଇଛି ଓ 22 କ୍ୟାରେଟ୍ର ମୂଲ୍ୟ 1,41,200 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,54,190 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,41,350 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,54,910 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,42,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,54,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,00,200 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି। କେମିତି ଜାଣିବେ ସୁନାର ଶୁଦ୍ଧତା, ଆସନ୍ତୁ ଜାଣିବା। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ସରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Bureau report, news alert 24x7।